ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ 66 ବର୍ଷରେ ଦେହାନ୍ତ। 6 ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ଥିଲେ ବିଷ୍ଣୁ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରୀକ୍ଷାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ୟୁଜିସି ଗାଇଡଲାଇନ୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି ମାନି ହେବ ପରୀକ୍ଷା। ଫାଇନାଲ ପରୀକ୍ଷା ନିଶ୍ଚିତ ଭାବରେ କରାଇବାକୁ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି। ଶେଷରେ ହାର ମାନିଲା ଡ୍ରାଗନ। ଲଦାଖ ସୀମାରେ ମାସାଧିକ କାଳ ଉତ୍ତେଜନା ପରେ ଏଲ୍ଏସିର 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପୂର୍ବାବସ୍ଥା ବଜାୟ ରଖିବା ପାଇଁ ସହମତି। ଦେଶରେ ଅଣାୟତ୍ତ ମହାମାରୀ ରୁଷକୁ ଟପି ଆକ୍ରାନ୍ତଙ୍କ ସଂଖ୍ୟାରେ ତୃତୀୟରେ ଭାରତ। 24 ଘଣ୍ଟାରେ 24,000 ନୂଆ ଆକ୍ରାନ୍ତ ଚିହ୍ନଟ। ଟିକା ପ୍ରସ୍ତୁତି ପରେ କେମିତି ହେବ ଓଡ଼ିଶାରେ ହ୍ୟୁମାନ୍ ଟ୍ରାଏଲ୍, ବୁଝାଇ କହିଲେ ପ୍ରମୁଖ ପରୀକ୍ଷକ। କରୋନା ଯୁଦ୍ଧ ଜିତିବାକୁ ତ୍ୟାଗ, ସଂଯମ ଏବଂ ଶୃଙ୍ଖଳାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ। କଟକଣା ମାନି ସଫଳ ଆୟୋଜନ ପାଇଁ ପୁରୀବାସୀଙ୍କୁ ପ୍ରଶଂସା। ରାଜ୍ୟରେ ଭୟଙ୍କର ମୋଡ଼ରେ କରୋନା ସ୍ଥିତି। ଗତ 4 ଦିନରେ ପାଖାପାଖି 2000 ଆକ୍ରାନ୍ତ, 38କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ନୀଳଗିରିର ବିଧାୟକ ସୁକାନ୍ତ ନାୟକ କୋଭିଡ ପଜିଟିଭ। ସ୍ଥିତି ମୁକାବିଲା ପାଇଁ ପହଞ୍ଚିଲା 5000 ଆଣ୍ଟିଜେନ୍ କିଟ୍। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 66 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ନିଜ ରାଜନୈତିକ କ୍ୟାରିୟରରେ 6 ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ହୋଇଛନ୍ତି ବିଷ୍ଣୁ ଦାସ। ସେ ଜଗତସିଂହପୁରରୁ 5 ଥର ଏବଂ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଥିଲେ ଏବଂ 2016 ମସିହାରେ ସ୍ୱଳ୍ପକାଳ ପାଇଁ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ ବିଷ୍ଣୁ। 2017 ମସିହାରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହେବା ପରେ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସେ 2006ରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ବିଷ୍ଣୁଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ହସ୍ପିଟାଲ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ସେଠାରେ ହସ୍ପିଟାଲର ପରିସରର ଚିତ୍ର କ'ଣ? କେଉଁ କେଉଁ ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି? ତାଙ୍କ ପରିବାରର କେଉଁ କେଉଁ ବ୍ୟକ୍ତି ବର୍ତ୍ତମାନ ପହଞ୍ଚିଛନ୍ତି? ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏ ବାବଦରେ?
ଭଗବାନ ଦେଖନ୍ତୁ, ଧୀରେ ଧୀରେ ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ଦଳୀୟ ସହକର୍ମୀ ରହିଛନ୍ତି, ସେମାନଙ୍କର ସୁଅ ଛୁଟିବାର ଲାଗିଛି। ଯଦିଓ ହସ୍ପିଟାଲ ପକ୍ଷରୁ କିଛି କଟକଣା ଜାରି କରାଯାଇଛି, ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଭିତରୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ତେବେ ସମୟ ବି ଯାହା ମିଳିଥିଲା, ଯାହା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି, ପାଖାପାଖି 7:50 ସମୟରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ସେ ଯେଉଁଭଳି ଭାବରେ ଯନ୍ତ୍ରଣା ପାଇ ଆଡ଼ମିସନ୍ ହୋଇଥିଲେ ହସ୍ପିଟାଲରେ, ତାପରେ ସନ୍ଧ୍ୟା ସମୟରେ ମଧ୍ୟ ଏକ ଖବର ପ୍ରଚାର ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥା ତାର କ୍ଲାରିଫିକେସନ୍ ମିଳିଛି। ହସ୍ପିଟାଲ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ମିଳିସାରିଛି, 7:50ରେ ହିଁ ତାଙ୍କର ଦେହାନ୍ତ ହୋଇଛି। ତେବେ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବିଭିନ୍ନ ରାଜନେତା ଆସି ପହଞ୍ଚିଛନ୍ତି। ବିଜେଡ଼ିର ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ପହଞ୍ଚଛନ୍ତି, ବ୍ୟୋମକେଶ ରାୟ ପହଞ୍ଚଛନ୍ତି ଏବଂ ବିଭିନ୍ନ ଯେଉଁମାନେ ନେତୃବୃନ୍ଦ ଲୋକ ସେମାନେ ଆସି ଧୀରେ ଧୀରେ ପହଞ୍ଚନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ଆଜି ଯାହା ଶୁଣୁଥିଲେ ଦେହାନ୍ତ ସମ୍ପର୍କ 7:50 ସମୟରେ ହୋଇଛି, ବର୍ତ୍ତମାନ ଆପଣଙ୍କ ମତାମତ କ'ଣ? ଆପଣ ତାଙ୍କ ସହିତ ବି ମଧ୍ୟ ବହୁତ ଅନେକ ବୈଠକରେ ସାମିଲ ହୋଇଛନ୍ତି।
ବୈଠକରେ ସାମିଲ ହେବା କଥାରେ ନାହିଁ। ବିଷ୍ଣୁବାବୁଙ୍କ ସହିତ ଆମେ ଦୀର୍ଘ ଦିନ ଧରିକିରି ଛାତ୍ର ଜୀବନରୁ ତାଙ୍କ ସହିତ ରାଜନୀତିରେ ବି ସଂଶ୍ଳିଷ୍ଟ ରହିଛୁ। ଛାତ୍ର ରାଜନୀତିଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସମସ୍ତ ରାଜନୀତି କ୍ଷେତ୍ରରେ ବିଷ୍ଣୁ ବାବୁ, ବିଷ୍ଣୁ ଦାସ ଭାବରେ ନୁହେଁ, ବିଷ୍ଣୁ ଭାଇ ହିସାବରେ ଆମେ ତାଙ୍କ ସହିତ ସବୁବେଳେ ସମ୍ପର୍କରେ ରହିଥିଲୁ। ଏବଂ ଆଜି ତାଙ୍କର ଯେଉଁଭଳି ଭାବରେ ଅକାଳ ବିୟୋଗ ଘଟିଲା, ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖଦାୟକ। କାରଣ ଆମେ ଯେଉଁମାନେ ଅତି ନିକଟରେ ରହିଥିଲୁ, ସେ ଯେଉଁ କ୍ଷତି ଆମର ବ୍ୟକ୍ତିଗତ ଭାବରେ ସବୁ ହେଲା, ତା ତ ଅପୂରଣୀୟ। ତା ସହିତ ଜଗତସିଂହପୁର ଜିଲ୍ଲା ରାଜନୀତିରେ ମଧ୍ୟ ଯେଉଁ କ୍ଷତି ହେଲା, ବିଶେଷ କରି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସାଙ୍ଗଠନିକ ବ୍ୟବସ୍ଥାରେ, ତାହା ମଧ୍ୟ ଅପୂରଣୀୟ।
ଯେତେବେଳେ ଶୁଣୁଥିଲେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ତେବେ ଧୀରେ ଧୀରେ ହସ୍ପିଟାଲରୁ ସାମାନ୍ୟ ଦୂରତାରେ ଭବନ ଯଦି ଦେଖାଇବି, ସମ୍ପର୍କୀୟ ଯିଏ ରହିଛନ୍ତି ତାଙ୍କର ସମ୍ପର୍କୀୟ ଏବଂ ରାଜନେତାମାନେ ମଧ୍ୟ ଧୀରେ ଧୀରେ ଭିଡ଼ ଜମାଇବା ଲାଗିଲାଣି, ଶେଷ ଦର୍ଶନ କରିବେ ତାଙ୍କର। କିନ୍ତୁ ଯାହା ସୂଚନା ମିଳୁଛି, ରାତିରେ ନୁହେଁ, ଆସନ୍ତାକାଲି ସକାଳେ ହିଁ ତାଙ୍କର ମୃତଦେହକୁ ବାହାରକୁ ଅଣାଯିବ ଏବଂ ସାଧାରଣ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ସଞ୍ଜୟ ଦାସବର୍ମା ପହଞ୍ଚନ୍ତି, ଯେ ବିଜେଡ଼ିର ତୁଙ୍ଗ ନେତା ପହଞ୍ଚନ୍ତି, ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ସେମାନେ କ'ଣ କହୁଛନ୍ତି?
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିୟାନ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ଓଡ଼ିଶା ବିଧାନସଭାକୁ ଏକାଧାରରେ 6 ଥର ନିର୍ବାଚିତ ହୋଇ ଏକ ବିରଳ ରେକର୍ଡ ସୃଷ୍ଟି କରିଥିବା ଜଗତସିଂହପୁରର ବର୍ଷିୟାନ ନେତା ବିଷ୍ଣୁ ଦାସଙ୍କର ଆଜି ପରଲୋକ ଘଟିଛି। ମୁଁ ସ୍ୱର୍ଗତ ଦାସଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧା ନିବେଦନ କରୁଛି। ସ୍ୱର୍ଗତ ଦାସ ଜଣେ ଅତ୍ୟନ୍ତ ଲୋକପ୍ରିୟ ଜନନେତା ଥିଲେ। କିଛି ସମୟ ପାଇଁ ପାର୍ଲାମେଣ୍ଟରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ ରାଜ୍ୟ ତରଫରୁ। ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶ ପ୍ରକ୍ରିୟାରେ ତାଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା। ରାଜ୍ୟ ଜଣେ ଲୋକପ୍ରିୟ ନେତାକୁ ହରାଇଲା, ବିଜୁ ଜନତା ଦଳ ତାର ଜଣେ ପୁରୁଖା କର୍ମୀଙ୍କୁ ହରାଇଲା, ଆମେ ଜଣେ ମୁରବୀକି ହରାଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଆସନ୍ତାକାଲି ତାଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଦେଇ, ଓଡ଼ିଶା ବିଧାନସଭା ଦେଇ ତାଙ୍କ ନିଜ ନିର୍ବାଚନ କର୍ମକ୍ଷେତ୍ରକୁ ଯିବ ଏବଂ ସେଠାରେ।
ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବଳରାମ। ବଳରାମ, ଡାକ୍ତର ଦାମୋଦର ରାଉତ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଡାକ୍ତର ଦାମୋଦର ରାଉତଙ୍କ ବାସଭବନକୁ ଆମେ ଯିବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି ବଳରାମ ଉପସ୍ଥିତ ଅଛନ୍ତି। ବଳରାମ, ଆପଣ ସିଧାସଳଖ ଡାକ୍ତର ରାଉତଙ୍କ ଠାରୁ ପ୍ରତିକ୍ରିୟା ନିଅନ୍ତୁ।
ସାର୍, ବିଷ୍ଣୁ ଦାସଙ୍କର ଦେହାନ୍ତ ହେଇଛି, କ'ଣ ସାର୍ ଆପଣଙ୍କ ରହିବ ପ୍ରତିକ୍ରିୟା?
ମୃତ୍ୟୁ ସବୁବେଳେ ଯନ୍ତ୍ରଣାଦାୟକ। କଥା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ବିଷ୍ଣୁ ଦାସଙ୍କର ଦେହାନ୍ତ ହେବା ଏକ ଦୁଃଖଦାୟକ ଘଟଣା। ଜଗତସିଂହପୁର ଜିଲ୍ଲାର ସେ ଜଣେ ପ୍ରାକ୍ତନ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ, ତିର୍ତ୍ତୋଲ ଏବେ ବିଧାୟକ ଅଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ ବଡ଼ ଘଟଣା ବହୁଳ ଥିଲା। ସେ ସବୁ ଦ୍ୱନ୍ଦ୍ୱ, ସବୁ ସଂଘର୍ଷ ସବୁ ଏଡ଼େଇକରି ସେ ଛଅ ଛଅ ଥର ବିଧାନସଭାକୁ ଆସିଛନ୍ତି। ତେଣୁ ତାଙ୍କ ସମ୍ପର୍କରେ ବର୍ତ୍ତମାନ ତ କିଛି ମନ୍ଦ କଥା କହିହେବନି। ଭଲ କଥା ହେଉଛି ଯେ ଜଣେ ବିଧାୟକ ଗୋଟେ ଅନୁସୂଚିତ ଜାତିର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଭଳି ଗୋଟେ ଅତି ଚେତନଶୀଳ ନିର୍ବାଚନ ମଣ୍ଡଳୀରେ ସେ 5 ଥର ବିଧାୟକ ହେଇଛନ୍ତି, ଏଥରକ ତିର୍ତ୍ତୋଲରୁ ମଧ୍ୟ ବିଧାୟକ ହେଇଛନ୍ତି। ତେଣୁ ତାଙ୍କ ସମ୍ପର୍କରେ କହିବାର କିଛି ନାହିଁ। ମରିଗଲେ ଯେତେବେଳୁ ତାଙ୍କର ଦେହାନ୍ତ ହେଇଗଲା, ଇଏ ଅନ୍ତତଃ ଜଗତସିଂହପୁର ଜିଲ୍ଲାରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଲା। ମୁଁ ତାଙ୍କର ମୃତ୍ୟୁ ପାଇଁ ଅତ୍ୟନ୍ତ ଦୁଃଖିତ।
ସାର୍, ତାଙ୍କ ସାଙ୍ଗେ ଆପଣ ସମ୍ପର୍କ କେମିତି? ଆପଣ ଆଗରୁ ତିକ୍ତତା ଥିଲା ବୋଲି ମାନେ ସବୁବେଳେ ଚର୍ଚ୍ଚା ହେଉଥିଲା, କେମିତି ଥିଲା ସମ୍ପର୍କ ଆପଣଙ୍କର?
ତାଙ୍କ ସାଙ୍ଗରେ ମୋର ଶତ୍ରୁତା ବୋଲି ଅଧିକାଂଶ ସମୟରେ ଆପଣଙ୍କର ଟିଭି ବାଲା ପ୍ରଚାର କରନ୍ତି, କିନ୍ତୁ ମୁଁ ସବୁବେଳେ କହିଥାଏ ବିଷ୍ଣୁ ଦାସ ମୋର ସମାଜସ୍କନ୍ଦ ନୁହନ୍ତି। ତାଙ୍କ ନିର୍ବାଚନ ସହିତ ମୋ ନିର୍ବାଚନ କିଛି ସମ୍ପର୍କ ନାହିଁ। ମୋ ନିର୍ବାଚନ ହେଉଛି ତାଙ୍କ ନିର୍ବାଚନ ସିଏ ଅଛନ୍ତି, ତାଙ୍କ ସହିତ ମୋର ସଂଘର୍ଷ ହେବନି। ଆଉ ଯେତେବେଳେ ସଂଘର୍ଷ ହୁଏ, ସମାନ ଯୋଦ୍ଧାଙ୍କ ଭିତରେ ଯୁଦ୍ଧ ହୁଏ। ସମାନ ଯୋଦ୍ଧା ଭିତରେ କ'ଣ ଯୁଦ୍ଧ ହେବ? କିନ୍ତୁ କୌଣସି କାରଣରୁ ମିଡ଼ିଆ ବନ୍ଧୁମାନଙ୍କର ଗୋଟେ ଆନନ୍ଦ ଥାଏ, ସବୁବେଳେ ସେ କହନ୍ତି ବିଷ୍ଣୁ ଦାସ ତାଙ୍କ ତରଫରୁ ମୋ ସମ୍ପର୍କରେ ଭଲ ମତ ରଖନ୍ତିନି। କିନ୍ତୁ 1980 ମସିହାରେ ସ୍ୱର୍ଗତ କଣ୍ଡୁରଚରଣ ମଲ୍ଲିକ ଯେତେବେଳେ ବିଧାୟକ ଥିଲେ, ତାଙ୍କର ଅବସ୍ଥା ବୃଦ୍ଧା ଅବସ୍ଥାକୁ ଦେଖିକରି ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଆଦେଶ ଦେଇଥିଲେ, ଗୋଟେ ଭଲ ହରିଜନ ଯୁବକ କେଉଁଠୁ ବାହାର କର। ସେତେବେଳେ ଅବସ୍ଥା ଚକ୍ରରେ ବିଷ୍ଣୁ ଦାସ ମହୋଦୟ ଜଗତସିଂହପୁର କଲେଜର ପ୍ରେସିଡେଣ୍ଟ ଥିଲେ। ଦେବୀ ଚୌଧୁରୀ ବୋଲି ତାଙ୍କର ଜଣେ ସହଯୋଗୀ, ତାଙ୍କ ଜରିଆରେ ବିଷ୍ଣୁ ଦାସଙ୍କୁ ମୁଁ ଆଣି ବିଜୁବାବୁଙ୍କ କତିରେ ପହଞ୍ଚେଇଥିଲି।
ସାର୍, ସେବେଠୁ ବିଜୁବାବୁଙ୍କ ସମୟରେ ଏପର୍ଯ୍ୟନ୍ତ ଭିତରେ, ଏପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା ଆପଣଙ୍କର? ଆପଣ ତାଙ୍କୁ ରାଜନୀତିକୁ ଆଣିଥିଲେ ବୋଲି ଆଗରୁ ବି କହିଛନ୍ତି, ଏବେ ବି କହୁଛନ୍ତି।
ହଁ,
ବ୍ୟକ୍ତିଗତ ଭାବେ ସମ୍ପର୍କ କେମିତି ଥିଲା?
90 ମସିହାରେ ସେ ବିଧାୟକ ହେଲା ପରେ ମୁଁ 77 ମସିହା 80 ମସିହାରେ ବିଧାୟକ ହେଇଗଲି। ସେ ଆସି 90 ମସିହାରେ ବିଧାୟକ ହେଲେ। ବିଧାୟକ ହେଲେ କୌଣସି କାରଣରୁ ସେ ମୋ ସହିତ କାହିଁକି ଭଲ ସମ୍ପର୍କ ରଖିଲେନି। ବ୍ୟକ୍ତିଗତ କାରଣ କିଛି ନାହିଁ, ତାଙ୍କ ସହିତ ମୋର ସଂଘର୍ଷ କିଛି ନାହିଁ, ସ୍ୱାର୍ଥର କୌଣସି ସଂଘର୍ଷ ଘଟି ନାହିଁ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ମୋ ସହିତ ଭଲ ସମ୍ପର୍କ ରଖିଲେ ନାହିଁ। ନ ରଖିଲେ ମଧ୍ୟ ମୁଁ ସେ ତାକୁ ଦେହକୁ ନିଏନି, କାରଣ ସେ ମୋର ସମାଜସ୍କନ୍ଦ ନେତା ନୁହନ୍ତି, ବୟସରେ ସମାନ ନୁହନ୍ତି। ମୁଁ ତାଙ୍କ ସହିତ ବିବାଦକୁ କାହିଁ ପଶିବି? ସେ ତାଙ୍କ ବାଟରେ, ମୁଁ ବାଟରେ। କିନ୍ତୁ ମୁଁ ଏତିକି କହିବା କଥା, ଜଣେ ଯୁବକ ଅବସ୍ଥାରେ ଆସି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇ ଏଥର ପୁଣି ତିର୍ତ୍ତୋଲ ନିର୍ବାଚନ ବିଧାୟକ ହେବା କମ୍ ଗୌରବର କଥା ନୁହଁ।
ସାର୍, ଏବେ ତ ତିର୍ତ୍ତୋଲରେ ସେ ହେଲେ, ଆଗରୁ ତ କିନ୍ତୁ ଜଗତସିଂହପୁର ପାଞ୍ଚ ପାଞ୍ଚ ଥର ହେଇଛନ୍ତି। ଗୋଟେ ଟାଣୁଆ ନେତାଙ୍କୁ ଜଗତସିଂହପୁର ହରାଇଲା, ଏ ବାବଦରେ କ'ଣ କହିବେ?
କାହାକୁ ହରେଇଲା?
ଜଣେ ଟାଣୁଆ ନେତାଙ୍କୁ ଜଗତସିଂହପୁର ଯଦି ଦେଖିବା, ପାଞ୍ଚ ପାଞ୍ଚ ଥର ଆଗରୁ ବିଧାୟକ ହେଇଛନ୍ତି, ଏଥର ସିନା ତିର୍ତ୍ତୋଲରେ ଅଛନ୍ତି, ଗୋଟେ ଟାଣୁଆ ନେତା ନିହାତି ଭାବେ ହରାଇଲା ଜଗତସିଂହପୁର।
ହଁ, ମୁଁ କ'ଣ ମନା କରୁଛି? ମୁଁ ତ କହୁଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତିପତ୍ତି ଏଭଳି ସେ କରିଥିଲେ, ତାପରେ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହେଇଛନ୍ତି। ଏଥର ଯେତେବେଳେ ତାଙ୍କୁ ତିର୍ତ୍ତୋଲ ନିର୍ବାଚନ ଅନୁସୂଚିତ ଜାତି ସଂରକ୍ଷଣ ହେଇଗଲା, ତିର୍ତ୍ତୋଲ ଦିଆଯାଇଥିଲା, ତିର୍ତ୍ତୋଲ ମଧ୍ୟ ଜିତିଛନ୍ତି। ତେଣୁ ରାଜନୀତିରେ ତାଙ୍କର ସଫଳତା ଅନେକ, ନିର୍ବାଚନ ରାଜନୀତିରେ ତାଙ୍କର ସଫଳତା ଅବଶ୍ୟ ସ୍ୱୀକାର୍ଯ୍ୟ। କିନ୍ତୁ ସଫଳ ରାଜନୈତିକ ଭାବରେ ଯେତିକି ସଫଳତା ତାକୁ ପାଇବା କଥା ସେତିକି ପାଇଛନ୍ତି କି ନାହିଁ, ସେ କଥା ଆପଣମାନେ ବିଚାର କରିବେ।
ସାର୍, ଯଦି ଆପଣ ମାନେ ଯେଉଁ ରାଜନୈତିକ ଗୁରୁ, ତା ମାନେ ଆପଣ ପ୍ରଥମ ଗୁରୁ ବୋଲି ଧରିବାକୁ ପଡ଼ିବ, କାହିଁକିନା ବିଜୁବାବୁ କହିଥିଲେ, କିନ୍ତୁ ଆପଣ ତାଙ୍କୁ ଆଣିଥିଲେ ରାଜନୀତିକି।
ମୁଁ ତ ଆଣିଥିଲି, କିନ୍ତୁ ସିଏ ସବୁବେଳେ କହନ୍ତି ସିଏ ମୋତେ ରାଜନୀତିକୁ ଆଣିଥିଲେ।
ଇଏ ଗୋଟେ କଣ୍ଟ୍ରୋଭର୍ସି, ମାନେ ସିଏ ସବୁବେଳେ ଏ କଥା କୁହନ୍ତି।
ସିଏ ବରାବର ସଭା ସମିତିରେ କହନ୍ତି ମୋତେ ସେ ରାଜନୀତିକୁ ଆଣିଥିଲେ। ମୁଁ ଏବେ କ'ଣ କହିବି?
ପ୍ରକୃତରେ କୋଉଟା ସତତା ଭିତରେ? କାହିଁକିନା ଆପଣ ବି ଟାଣୁ, ଆପଣଙ୍କର ବି 40 ବର୍ଷର ଅଭିଜ୍ଞତା ଆପଣ।
ମୁଁ 77 ମସିହାରେ ବିଧାୟକ ହେଲା ବେଳକୁ ସେ ଜଗତସିଂହପୁର କଲେଜରେ ନାଁ ଲେଖେଇଥିଲେ।
ହଁ, ଆପଣ ବିଧାୟକ ହେଲା ବେଳକୁ ସେ ନାଁ ଲେଖିଥିଲେ ଜଗତସିଂହପୁର କଲେଜରେ।
ହଁ, ଆଉ ସେ ମୋତେ ରାଜନୀତି ଆଣିଛନ୍ତି ବୋଲି କହୁଛନ୍ତି, ମୁଁ କହୁଥିଲେ, ମୁଁ କେମିତି ମନା କରିବି?
ଆଚ୍ଛା, ହଁ ହଁ, ଆଚ୍ଛା,
ମୁଁ ବିଜୁ ବାବୁ ବାରମ୍ବାର କହିଲେ ଯେ କଣ୍ଡୋରୀ ମଳିକି ବୁଢ଼ା ହେଇଗଲାଣି, ସେ ଆଉ ପାରିବନି, ଗୋଟେ ଭଲ ଯୁବକ କେଉଁଠୁ ଦେଖେ।
ହୁଁ, ହଉ।
ଏଇ ଯୁବକ ଦେଖିବାକୁ ମୁଁ ଜାଣିନଥିଲି। ଦେବୀ ଚୌଧୁରୀ ବୋଲି ଜଣେ ସେ କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲେ, ସିଏ ବିଷ୍ଣୁ ଦାସଙ୍କୁ ପ୍ରେସିଡେଣ୍ଟ କରିଥିଲେ। ତାଙ୍କ ସହିତ ଦେଖା ହେଲା, ସେ କହିଲେ ବିଷ୍ଣୁ ଭାଇ ଆମର ପ୍ରେସିଡେଣ୍ଟ ଅଛି, ସିଆକୁ ନେଲେ ହେବ। ତେଣୁ ତାକୁ ଧରିକିରି ଆମେ ନେଇକି ଆସିଲୁ ବିଷ୍ଣୁ।
ବହୁତ ଧନ୍ୟବାଦ ବଳରାମ। ଆମ ପ୍ରତିନିଧି ସିଧାସଳଖ ଡାକ୍ତର ଦାମୋଦର ରାଉତଙ୍କ ସହିତ ପ୍ରତିକ୍ରିୟା ତାଙ୍କର ନେଉଥିଲେ। ଏବେ ପୁଣି ଥରେ ଆମେ ମେଡିକାଲ ପରିସରକୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ପ୍ରତିନିଧି ଅତୁଲ୍ୟ ବାଉତ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଆପଣଙ୍କ ପାଖରେ ଆଉ କ'ଣ ନୂଆ ତଥ୍ୟ ଆସୁଛି? କ'ଣ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ସେଠାରେ? କାହା କାହାକୁ ଦେଖୁଛନ୍ତି ଆପଣ? ଶେଷ କୃତ୍ୟ କେଉଁଠି ସମ୍ପନ୍ନ କରାଯିବ ସେ ବାବଦରେ କିଛି ସୂଚନା ମିଳିପାରୁଛି ପ୍ରାଥମିକ ଭାବରେ?
ଭବାନୀ, ଦେଖନ୍ତୁ, ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲ ପକ୍ଷରୁ ସୂଚନା ମିଳୁଛି, ବର୍ତ୍ତମାନ ଆଜି ରାତିରେ ନୁହେଁ ବରଂ ଆସନ୍ତାକାଲି ସକାଳେ ହିଁ 8ଟା ସମୟରେ ହିଁ ତାଙ୍କର ମୃତ ଶରୀରକୁ ବାହାରକୁ ଅଣାଯିବ ଏବଂ ସକାଳେ ହିଁ ଦର୍ଶନ କରିବାର ବ୍ୟବସ୍ଥା କରାଯିବ। ତେଣୁ ପରିବେଶ ଦେଖନ୍ତୁ, ହସ୍ପିଟାଲ ପରିବେଶ ଧୀରେ ଧୀରେ ସମସ୍ତ ତାଙ୍କ ସହକର୍ମୀ ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି, ଶୁଭେଚ୍ଛୁ ସମସ୍ତେ ଆସି ଧୀରେ ଧୀରେ ଜମା ହେବାରେ ଲାଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଦଳୀୟ ପକ୍ଷରୁ ସୂଚନା ମିଳୁଛି ଯେ ଆସନ୍ତାକାଲି ସକାଳୁ ହିଁ ହସ୍ପିଟାଲରୁ ପ୍ରଥମେ ବିଜେଡ଼ି କାର୍ଯ୍ୟାଳୟକୁ ଯିବ, ମୁଖ୍ୟ କାର୍ଯ୍ୟାଳୟକୁ ଯିବ, ସେଠାରେ ଶେଷ ଦର୍ଶନର ସୁଯୋଗ ରହିବ। ତାପରେ ହିଁ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ଯିବ, ବିଧାନସଭା ପରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ତାଙ୍କର ଶରୀରକୁ ନିଆଯିବ ଏବଂ ସେଠାରେ ମଧ୍ୟ ଶେଷ ଦର୍ଶନ କରିବାର ଯାହା ସଂସ୍କାର, ତାପରେ ହିଁ କ'ଣ ନିର୍ଦ୍ଦିଷ୍ଟ ନୀତି ଟାଇମ୍ ରହିବ, ଯେଉଁଠି ସଂସ୍କାରର କ'ଣ ପରିବେଶ ରହିବ, କିଭଳି ସଂସ୍କାର କରାଯିବ ସେ ନେଇ ମଧ୍ୟ ରହିବ। ତେବେ ଧୀରେ ଧୀରେ ସମସ୍ତେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସମସ୍ତ ଏକାଠି ହେଉଛନ୍ତି, ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ମଧ୍ୟ ଦେଖିଛନ୍ତି ଅନେକ ସମୟରେ ସେ ତାଙ୍କର ଯେଉଁ ଉଦ୍ଘୋଷ ରହିଛି, ଭାଷଣ ରହିଛି, ତାଙ୍କ ଦ୍ୱାରା ମଧ୍ୟ ଆପଣ ବହୁତ ପ୍ରେରିତ। ବର୍ତ୍ତମାନ ସମୟରେ କେତେ ମର୍ମାହତ ଆପଣ ତାଙ୍କର ବିୟୋଗ?
ନିଶ୍ଚିତ ଭାବରେ ତାଙ୍କର ବିୟୋଗରେ କେବଳ ଯେ ଯୁବକ ଛାତ୍ରମାନେ ମର୍ମାହତ ହେଇଛନ୍ତି ତା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏବଂ ବିଶେଷ କରି ଜଗତସିଂହପୁରବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଓଡ଼ିଶା ରାଜନୀତିରେ ଛାତ୍ର ସଂଗଠନ ବା ଛାତ୍ର ରାଜନୀତିରୁ ଏଭଳି ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସୃଷ୍ଟି ହେବା ନିଶ୍ଚିତ ଭାବରେ ବିରଳ। ଛଅ ଛଅ ଥର ବିଧାୟକ ଏବଂ ସାଂସଦ ଭାବରେ ଯେଉଁ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ। ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସଙ୍କର ଦେହାନ୍ତ ଘଟିଛି। ମେଡିକାଲରେ ଚିତ୍ର ଆପଣ ଦେଖୁଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 66 ବର୍ଷ ବୟସରେ ବିଷ୍ଣୁ ଦାସଙ୍କର ପରଲୋକ ଘଟିଛି। ନିଜର ରାଜନୈତିକ କ୍ୟାରିୟରରେ ସେ 6 ଥରର ବିଧାୟକ ଥିଲେ। ଥରେ ମନ୍ତ୍ରୀ ପଦ ମଧ୍ୟ ସେ ପାଇଥିଲେ। ଥରେ ସାଂସଦ ହୋଇଛନ୍ତି ବିଷ୍ଣୁ ଦାସ। ଜଗତସିଂହପୁରରୁ 5 ଥର ଏବଂ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଥିଲେ। 2016 ମସିହାରେ ସ୍ୱଳ୍ପକାଳ ପାଇଁ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ ବିଷ୍ଣୁ ଦାସ। ବିଶ୍ୱବିଦ୍ୟାଳୟ ପରୀକ୍ଷାକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ। ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପରୀକ୍ଷା ପାଇଁ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। ଏନେଇ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ଗୃହ ମନ୍ତ୍ରାଳୟ ଚିଠି ଲେଖିଛନ୍ତି। ଫାଇନାଲ ପରୀକ୍ଷା ନିଶ୍ଚିତ ଭାବରେ କରିବାକୁ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ୟୁଜିସି ଗାଇଡଲାଇନ୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସ୍ଓପି ମାନି ପରୀକ୍ଷା ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। କରୋନାକୁ ନେଇ ସାରା ବିଶ୍ୱ ଥରହର ହେଉଥିବା ବେଳେ ଚୀନର ଆଉ ଏକ ରୋଗ ଲୋକଙ୍କର ଏବେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବୁବୋନିକ୍ ପ୍ଲେଗ୍ ଦ୍ୱାରା ବାୟନୁର ସହରର ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ଦୁଇ ଯୁବକ ଗୁଣ୍ଡୁଚି ମୂଷା ପ୍ରଜାତିର ପ୍ରାଣୀଙ୍କୁ ମାରି ଖାଇବା ପରେ ରୋଗ ସୃଷ୍ଟି ହୋଇଥିବାର ଆଶଙ୍କା କରାଯାଉଛି। କିଛିଦିନ ତଳେ ଏହି ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ସେମାନେ ବୁବୋନିକ୍ ପ୍ଲେଗ୍ରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଥିଲା। ବୁବୋନିକ୍ ପ୍ଲେଗ୍ ଏକ ବିରଳ ଏବଂ ମାରାତ୍ମକ ରୋଗ। ସାଧାରଣତଃ ମୂଷାମାନଙ୍କଠାରୁ ଏହି ରୋଗ ସଂକ୍ରମିତ ହୋଇଥାଏ। 2010 ମସିହାରୁ 2015 ମସିହା ମଧ୍ୟରେ ପ୍ରାୟ 3248 ଜଣ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମୃତ୍ୟୁମୁଖରେ ପଡ଼ିଥିଲେ 584 ଜଣ। ସଂକ୍ରମଣର 2ରୁ 6 ଦିନ ମଧ୍ୟରେ ବ୍ୟକ୍ତି ଅସୁସ୍ଥ ଅନୁଭବ କରେ। ମୁଣ୍ଡବ୍ୟଥା, ଜ୍ୱର, ମାଂସପେଶୀରେ ପୀଡ଼ା ହେବା ସହିତ ଥକ୍କା ମଧ୍ୟ ଲାଗିଥାଏ। ଏହି ରୋଗ ହେଲେ ଜଙ୍ଘ ଏବଂ କାଖ ତଳେ ଅଣ୍ଡା ଆକୃତିରେ ଫୁଲି ଯାଇଥାଏ। ଏଥିଯୋଗୁଁ ଯନ୍ତ୍ରଣା ମଧ୍ୟ ହୁଏ। ରୋଗୀକୁ ଶ୍ୱାସ ନେବାରେ କଷ୍ଟ ହୁଏ ଏବଂ ଫୁସ୍ଫୁସ୍ ମଧ୍ୟ ସଂକ୍ରମିତ ହୋଇଥାଏ। ଏହି ରୋଗରେ ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ଅଚଳ ହୋଇଯାଇଥାଏ ବୋଲି କୁହାଯାଉଛି। କରୋନା ମହାମାରୀକୁ ଜିତିବାକୁ ହେଲେ ତ୍ୟାଗ, ସଂଯମ ଏବଂ ଶୃଙ୍ଖଳା ଲୋଡ଼ା। ଏକ ଭିଡିଓ ବାର୍ତ୍ତା ଜରିଆରେ ଆଜି ରାଜ୍ୟବାସୀଙ୍କୁ ଏଭଳି ଭାବରେ ସମ୍ବୋଧିତ କରିବା ସହିତ ତିନିଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାହିଁ, ସେମାନଙ୍କ ତ୍ୟାଗର ତୁଳନା ନାହିଁ।
ସେ କହିଛନ୍ତି ଯେ ପୁରୀରେ ରଥଯାତ୍ରା ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି।
ତ୍ୟାଗ ହିଁ ଶ୍ରେଷ୍ଠ ଭକ୍ତି।
ପୁରୀବାସୀଙ୍କ ସଂଯମ, ତ୍ୟାଗର କୌଣସି ତୁଳନା ନାହିଁ।
ସମାଜର ମଙ୍ଗଳ ପାଇଁ ତ୍ୟାଗ ହିଁ ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଅଧିକ ନିବିଡ଼ କରିଥାଏ।
କଟକଣାକୁ ମାନି ପୁରୀବାସୀ ବଡ଼ଦାଣ୍ଡକୁ ଓହ୍ଲାଇ ନାହାନ୍ତି। ପୁରୀ ଆଜି ସାରା ବିଶ୍ୱକୁ ବାଟ ଦେଖାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେବା ସହିତ ଗହଳି କରନ୍ତୁ ନାହିଁ କି ଗହଳିକୁ ଯାଆନ୍ତୁ ନାହିଁ, ସବୁବେଳେ ମାସ୍କ ପିନ୍ଧନ୍ତୁ ବୋଲି କହିଛନ୍ତି।
ପୁରୀ ଆଜି ସାରା ଦୁନିଆକୁ ବାଟ ଦେଖାଇଛି। କୋଭିଡ ଗାଇଡଲାଇନ ମାନି କିପରି କାମ କରିବାକୁ ହେବ, ସେଥିପାଇଁ
ଆପଣ ସଂକ୍ରମିତ ହେଲେ ଆପଣଙ୍କ ପରିବାର ସଂକ୍ରମିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁରୀବାସୀଙ୍କର ଏହି ଶୃଙ୍ଖଳା ଓ ସଂଯମତାର ତୁଳନା। ଜନସାଧାରଣ କୋଭିଡ ଗାଇଡଲାଇନ ମାନି ରହିଥିଲେ, କେହି ଜଣେ ବି ରାସ୍ତାକୁ ଆସିନଥିଲେ। ପୁରୀବାସୀଙ୍କର ଏହି ଶୃଙ୍ଖଳା ଓ ସଂଯମତାର ତୁଳନା ନାହିଁ। ସେମାନଙ୍କ ତ୍ୟାଗର ତୁଳନା ନାହିଁ। ତ୍ୟାଗ ହିଁ ଶ୍ରେଷ୍ଠ ଭକ୍ତି। ସମାଜର ମଙ୍ଗଳ ପାଇଁ ତ୍ୟାଗ ହିଁ ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଅଧିକ ନିବିଡ଼ କରିଥାଏ। କୋଭିଡ ଯୁଦ୍ଧ ଜିତିବାକୁ ହେଲେ ଆମକୁ ତ୍ୟାଗ, ସଂଯମ ଓ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବାକୁ ହେବ। ଏହି ତିନୋଟି ଅସ୍ତ୍ର କୋଭିଡ ଯୁଦ୍ଧରେ ଆମକୁ ବିଜୟ ଆଣିଦେବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।